ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁଆରେ ଏକ ପ୍ରକାର ପିଠା, ଯାହାକୁ କହନ୍ତି ଛତୁଆ କାକରା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି।
ଏବେ ଏଠି କଡ଼େଇରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ତାପରେ ଏଇଠି ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ନେବା। ଏଠି ନେଇଯାଇଛି ଆଲମଣ୍ଡ, କାଜୁ ଆଉ ଖିସମିସ୍। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଏହାକୁ ଭାଜି ସାରିଲା ପରେ ବାହାର କରିନେଲେ। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ରାଶି। ହାଲକା ଏଇଠି ଭାଜି ନେବା। ତାପରେ ଗୋଟେ ନଡ଼ିଆକୁ କୋରେଇ ନେଇଛି, କୋରା ନଡ଼ିଆ ଦେଇଦେବା ଗୋଟେ। ତାପରେ ଏଠି ଗୋଟେ ବାଉଲରେ ଆମେ ଦେଇଦେଲେ ଗୁଡ଼। ଆପଣଙ୍କ ନଡ଼ିଆର କ୍ୱାଣ୍ଟିଟିକୁ ଦେଖିକି ଆପଣ ଗୁଡ଼ କିମ୍ବା ଚିନି ଆଡ଼୍ କରିପାରିବେ। ଏଇଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଦେଲେ। ଏବେ ଏଇଠି ମିକ୍ସ କରିଦେବା। ଏବେ ଏଇଠି ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିକି ଭାଜି ନେବା। ଏବେ ଏଠି ଷ୍ଟଫିଂ ରେଡ଼ି ହେଇଗଲା ପିଠା ପାଇଁ। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେଉଁ ବାଉଲରେ ମୁଁ ଛତୁଆ ନେଇଛି, ସେଇ ସେମ୍ ବାଉଲରେ ହିଁ ଦେଢ଼ ବାଉଲ ମୁଁ ନେଇଯାଇଛି ପାଣି। ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଏଠି ଚିନିର ଗୁଣ୍ଡ ନେଇଯାଇଛି। ଆପଣ ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ଫୁଟି ଯାଇଛି। ଗୋଟେ ଚାମଚ ପାନମହୁରି ଦେଇଦେଲେ। ତାପରେ ଏଠି ଲୋ ଫ୍ଲେମ୍ କରିକି ଆମେ ଛତୁଆ ଆଡ଼୍ କରିବା ଗୋଟେ ବାଉଲ। ଯେଉଁ ବାଉଲରେ ଆପଣ ଛତୁଆ ମାପିକି ନେଉଛନ୍ତି, ସେଇ ସେମ୍ ବାଉଲରେ ହିଁ ଦେଢ଼ ବାଉଲ ଆପଣ ପାଣି ଦିଅନ୍ତୁ। ଲୋ ଫ୍ଲେମ୍ କରିକି ଏହିପରି ଛତୁଆ ପକାଇକି ଅଳ୍ପ ଅଳ୍ପ ଏହିପରି ଆମେ ଘାଣ୍ଟିବା। ଗୋଟେ ଛତୁଆର ଜନ୍ତଣି ରେଡ଼ି କରିବା। ଏବେ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଜନ୍ତଣି ରେଡ଼ି ହେଉଛି। ଏବେ ଏଇଠି ପ୍ଲେଟ୍କୁ ବାହାର କରି ନେଇଛେ। ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଚକଟି ଦେଇଛେ। ତେଲ ହାତ କିମ୍ବା ଘିଅ ହାତ ହେଇକି ଆପଣ ଚକଟି ପାରିବେ। ଏହାକୁ ଚକଟିବା ଦ୍ୱାରା ଯନ୍ତଣୀଟା ଆମର ଚିକଣ ହୋଇଯାଏ, ପିଠା କରିବା ପାଇଁ ସୁବିଧା ହୁଏ। ଯେମିତି ଆପଣ କାକରା ପିଠା ପ୍ରସ୍ତୁତ କରୁଛନ୍ତି, ସୁଜି କାକରା ହେଉ କିମ୍ବା ଅଟା କାକରା ହେଉ, ସେହିପରି ହିଁ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିବେ। ଏଇଠି ଟିକେ ଗିନା ଟାଇପ୍ର ଆମେ କରିଦେବା, ସେ ଭିତରେ ପୁର ଦେବା। ତାପରେ ଏଇଠି କ୍ଲୋଜ୍ କରିନେବା। ମୁଁ ଏଇଠି ମଣ୍ଡା ପିଠା ସାଇଜ୍ର ଟିକେ କରୁଛି। ଆପଣ ଚାହିଁଲେ କାକରା ପିଠା ସାଇଜ୍ର ଚେପ୍ଟା କରିକି ବି କରିପାରିବେ। ଏବେ ଏଇଠି ଗୋଟେ ପିଠା ରେଡ଼ି ହେଇଗଲା। ଏହିପରି ସବୁ ପିଠା ପ୍ରସ୍ତୁତ କରିନେବା। ଏବେ ଏଇଠି ସବୁ ପିଠା ଆମେ ପ୍ରସ୍ତୁତ କରିଦେଇଛେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଏଇଠି ଏକ ପ୍ୟାନ୍ରେ ତେଲ ଦେଇଦେଇଛେ। ତେଲ ଜାଗାରେ ଆପଣ ଘିଅ ବି ଦେଇପାରିବେ। ଏଇଠି ଆମେ ସ୍ୟାଲୋ ଫ୍ରାଏ କରିବା, ସେଥିପାଇଁ ଏଠି ପିଠାକୁ ମୁଁ ଦେଇଦେଇଛି। ପିଠାକୁ ଆମେ ଲେଉଟେଇ ଲେଉଟେଇ କରିବା। ଆପଣ ଚାହିଁଲେ ପିଠାକୁ ପୁରା ଫ୍ରାଏ ବି କରିପାରିବେ। ଯେହେତୁ ଏଇଟା ଆମେ ଛତୁଆରେ ବନାଉଛେ, ଗୋଟେ ଗୋଟେ ଛତୁଆ ସେ ଫ୍ରାଏ କଲାବେଳେ ଫିଟିଯାଏ ମଧ୍ୟ। ସେଥିପାଇଁ ଯଦି ଆପଣଙ୍କର ଛତୁଆରେ ଫିଟେନି, ତାହେଲେ ଆପଣ ତାକୁ ପୁରା ଫ୍ରାଏ କରିପାରିବେ। ଏବେ ଏଇଠି ଅଳ୍ପ ଟିକେ ତେଲ ବୁଲେଇ ଦେବା। ଆପଣ ଥରେ ଛତୁଆରେ ଏହିପରି ପିଠା ପ୍ରସ୍ତୁତ କରନ୍ତୁ, ଜାଣିପାରିବେନି ଯେ ଏଇଟା ଛତୁଆରେ ହୋଇଛି ବୋଲି। ଆଉ ଏହିପରି ସ୍ୟାଲୋ ଫ୍ରାଏ କରିବା ଦ୍ୱାରା ମଧ୍ୟ ଅଳ୍ପ ତେଲ ବି ଖର୍ଚ୍ଚ ହୁଏ, ବହୁତ ତେଲ ବି ଖର୍ଚ୍ଚ ହୁଏନି, ଦେହ ପାଇଁ ମଧ୍ୟ ଭଲ। ଏବେ ଏଇଠି ଏହିପରି ଲେଉଟେଇ ଲେଉଟେଇ ଆମେ ଏହାକୁ ଏହିପରି ସ୍ୟାଲୋ ଫ୍ରାଏ କରିବା। ଏବେ ଏଇଠି ଆମେ ପ୍ଲେଟ୍କୁ ବାହାର କରିନେବା। ହେଇଯାଇଛି। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ଛତୁଆରେ ପିଠା, ଯାହାକୁ କୁହନ୍ତି ଛତୁଆ କାକରା।
ଆଶା କରୁଛି ଆଜିର ଏହି ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଘରେ ଥରେ ବନାନ୍ତୁ ଯଦି କେହି ବନେଇ ନାହାନ୍ତି। ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, thank you.